ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଞ୍ଜନଗର ସହର ତଳି ଅଞ୍ଚଳ ଲଣ୍ଡେଇସାହି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ପରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଗତ 3 ତାରିଖଠାରୁ ଆରମ୍ଭ ହୋଇଯାଇଛି। 5 ତାରିଖ ତୃତୀୟ ଦିବସରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଜଗତଜନନୀ ମା ସୀତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦଶରଥ ଭୂମିକାରେ ଅଶୋକ କୁମାର ଖଟେଇ, ଜନକ ଭୂମିକାରେ ଚିତ୍ତରଞ୍ଜନ ରାଉତ ବିବାହ କାର୍ଯ୍ୟ ସମାପନ କରିଥିଲେ। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ଛକ ନିକଟସ୍ଥ ଗୀତା ଭବନଠାରୁ ବିବାହ ଶୋଭାଯାତ୍ରା ବାହାରି ଲଣ୍ଡେଇସାହି ଛକ ଦେଇ ଲାଲସିଂ ଯାଇଥିଲା। ଘୁମୁସର ଅଞ୍ଚଳର ପଶୁମୁଖା ନୃତ୍ୟ, ପାରମ୍ପରିକ ଢୋଲ, ଚାଙ୍ଗୁ, ଘଣ୍ଟ, ମୃଦଙ୍ଗ ବଜାଇ ଶୋଭାଯାତ୍ରା ଗଲାବେଳେ ଲୋକଙ୍କ ମନରେ ଭକ୍ତିପୂତ ଭାବନା ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ବ୍ରହ୍ମପୁରର ଶ୍ରୀମତୀ ପ୍ରଭାତୀ ଦାସ ପ୍ରବଚକା ଭାବରେ ଯୋଗ ଦେଇଛନ୍ତି। ପ୍ରକାଶ ଥାଉକି, ବିଗତ 20 ବର୍ଷ ଧରି ଲଣ୍ଡେଇସାହି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ରଘୁବୀର ସାଂସ୍କୃତିକ ପରିଷଦ ଏହି କାର୍ଯ୍ୟକ୍ରମ କରିଆସୁଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ସାଂସ୍କୃତିକ ପରିଷଦର ସଭାପତି ଗଫରୁ ପ୍ରଧାନ, ଉପସଭାପତି ଅନୁପମ ବାନାର୍ଜୀ, ସମ୍ପାଦକ ସୁରେନ୍ଦ୍ର ଗୌଡ଼, ସୁଭାଷ ପ୍ରଧାନ, ଗରିବ ସ୍ୱାଇଁ ସମେତ ଉପଦେଷ୍ଟା କୃତିବାଦ ବିଶ୍ୱାଳ, ଉଦୟ ପଣ୍ଡା, ଶିବରାମ ପଣ୍ଡା, ସମାଜସେବୀ ସୁରପାଣି ଶତପଥୀ ଯୋଗ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।